ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମୁଁ ଠାକୁର ଘରକୁ ଯାଉଛି। ଠାକୁର ଘରେ ଆଜି ମମି ପୂଜା କରୁଥିବ, କାରଣ ଆଜି ହେଉଛି ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ତ ଏଠି ସକାଳ ଏବିକା ଭୋର ବୋଧେ 6:30 ହେଇଛି। ତ ମମିର ପୂଜା ଆରମ୍ଭ ହୋଇଗଲାଣି ଆମର। ମୁଁ ପିଲାମାନଙ୍କୁ ଉଠେଇ ଦେଇଛି। ପିଲାମାନେ ତାଙ୍କର ଦାନ୍ତପତ୍ର ଘଷିକିରି ଜଳଖିଆ କରିକି ବସିଥିଲେ। ରିଶୁ ତାର ହୋମୱାର୍କ କରୁଥିଲା ବୋଧେ। ମୁଁ ତାକୁ କହିକି ଆସିଛି, ସେ କରୁଛି କି ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଏଠି ମମି ପାଖରେ ଟିକେ ଆସିଲି, ଭିଡ଼ିଓ ବନେଇବି। ତ ମୁଁ ବି ଗାଧେଇ ପାଧୁଆ ସବୁ ସାରି ଦେଇଛି, କିନ୍ତୁ ଭିଡ଼ିଓଟି ମୁଁ ମାମାର ବନାଉଛି, କାହିଁକିନା ସିଏ ଯେହେତୁ ଠାକୁର ପୂଜା କରୁଛି। ମୁଁ ତ ପ୍ରାର୍ଥନା କରିସାରିଛି। ଆଉ ମୋ ଭିଡ଼ିଓ ମମି ଯେତେବେଳେ ଠାକୁର ପୂଜା କରିଥିଲା, ତ ମୁଁ ଆଉ ତାକୁ କହିଲିନି ଯେହେତୁ ମୋର ଭିଡ଼ିଓ କରିଦେ ବୋଲି। ତ ମୁଁ ଯେତିକି ପାରିଲି ସେତିକି ଭିଡ଼ିଓ କରିଛି। ଆପଣମାନେ ଦେଖିପାରୁଥିବେ, ଆମ ଠାକୁରଙ୍କ ପାଖରେ, ଆମ ଗଛରେ, ଯେଉଁ ଆମର ଛାତ ଉପରେ ଯେତିକି ଫୁଲ ଫୁଟେ, ସେତିକି ହିଁ ଆମର ଠାକୁରଙ୍କୁ ଦିଆଯାଏ। ତ ମମି ଏଠି ଗୋଟେ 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 କରି ସଜଉଛି। ଏଇଟା ମୁଁ ନୂଆ ଆଣିଥିଲି ଶିବ ପାର୍ବତୀଙ୍କର ଫଟୋଟା, ତ ବହୁତ ହି ଭଲ ଲାଗେ। ଏଠି ଆଣ୍ଟି ଗୋଟେ କ'ଣ କହିକି ଗଲେ, ଉପରେ ଯେଉଁ ଆଣ୍ଟି ରୁହନ୍ତି, ତ ଏ ଯେଉଁ ରୋଜିଙ୍କ ମମି। ତ ଏଠି ମମି କ'ଣ ତାଙ୍କ ସହିତ ଟିକେ କଥା ହେଉଛି। ତ ଏମିତି ମମି ତାର ପୂଜା ତାର ଏଇଖିଣିକା ଘଣ୍ଟେ 2 ଘଣ୍ଟା ଖଣ୍ଡେ ଏଇଖିଣା ପୂଜା କରିବ। ତାପରେ ସେ ଛତୁଆ ରେଡ଼ି କରିବ, ସେଥିପାଇଁ ସବୁ ଚକଟିବ, ସବୁ ନଡ଼ିଆ କୋରିବ, ସବୁ ରେଡ଼ି କରିବ।
ଆମ୍ବ ନେ ତଳ ଚଉରା ହେଇଆ ଧୋଇ ଧାଇ ଦେଇଛି। ଆଉ ଏଇ କପଡ଼ାଟା ହଉ। ହଁ, ହଉ। ହୁଁ। ନଡ଼ିଆ, ଛେନା, ଛତୁଆ, ଆଉ କ'ଣ? କଦଳୀ, ଦହି, ଗୁଡ଼। ଆମ୍ବ କଟା ହବ ଅବିକା ନା? ଟୁସି ମାଉସୀ ଦେଇଥିଲା ନା ଆମ୍ବ? ଆମ୍ବ ବଢ଼ିଆ ହେଇଛି ଆମ୍ବ। ହଁ ହଁ। କବିତା, ହଉ ହଉ, ଫୋନ୍ ମାରିଦେବି। ନାଇଁ, ସୁନି ଏତେ ଜଲ୍ଦି ଆସିବ? ସିଏ ଆସିବ ଆସୁଛି 10:30। ନା ନା, ନାହିଁ। ହଁ, କଟର କ'ଣ ଏ ଯେଉଁ ଇଏ ପିଲରଟା? ହଁ, ମୁଁ ନେଇ ଆସୁଛି। ଚୋପା ଛଡ଼େଇବୁ ଯଦି, ମୁଁ ପିଲର ନେଇ ଆସୁଛି। ରହ, ନେ ପିଲର ନେ, ଚୋପା ଛଡ଼େଇବି। ପକେଇ ଦେ ଅଧିକା ଟିକେ କଥା, ପୁଣି କାହାକୁ ବାଣ୍ଟିଲା ବେଳକୁ ନଥିବ। କବିତା, ସୁନି, କାମିନୀ ସମସ୍ତଙ୍କୁ ଦିଆହେବ। ଆଉ ଟିକେ କ'ଣ ପାଣି ମିଶାଇଲୁ? କାଦୁଆ ହେଇଯାଇଥିଲା। ହଁ, ଦହି ପକେଇଦେ, ଦହି ଛେନା ସବୁ ପକେଇଦେ। ହଁ, ଖାଲି ନଡ଼ିଆ କୋରା ହେଇ ପଡ଼ିବ। ଗୁଡ଼, ହଁ, ମୁଣ୍ଡା ଅଛି। ଇଏ ତରଳେଇଲେ ଯାହା ହେବ ନା, ଆଉ ତରଳେଇଲେ କ'ଣ ପଡ଼ିବ? ମୁଣ୍ଡା ହେଇଯାଉଛି ହାତରେ ଯେତିକି। ହଁ, ଠାକୁରଙ୍କ ପାଇଁ ଭୋଗ କରିଦେ, ତାପରେ ପଛେ ଚିନି ମହକ ଦେବୁ।
ମମି ତାକୁ କେମିତି ଛତୁଆ ବନଉଛି ଆପଣମାନେ ଦେଖିଲେ। ଏଠି ମୁଁ ତଳକୁ ଏବେ ପଳେଇ ଆସିଛି, ଠାକୁର ଘରୁ ତଳକୁ ଆସିଛି। ଦେଖୁଛି ଯେ କି ମୋ ବଡ଼ ପୁଅ ଏଠି ତାର ବସି ହୋମୱାର୍କ କରୁଛି, ପଢ଼ୁଛି, ଲର୍ନ କରୁଛି ବୋଧେ, EVS learn କରୁଛି।
ଆଜି ସକାଳୁ ପୁରାପୁରି ଅଂଶୁ ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆସିଛି ପୂଜା କରିବ ବୋଲି। ନା ଅଂଶୁ? ହଁ, ମୁଁ ଗାଧୁଆ ପାଧୁଆ କରିଦେଇଥିଲି ଚଉରାଙ୍କୁ। ମୁଁ କହିଲି ରୋଜିକି ଡାକିବି, ରୋଜି କରିଦେବ ସଜ, ମୁଁ ଭିଡ଼ିଓ ବନେଇବି। ହଁ। ହୁଁ, ଠେକି କ'ଣ କୁହନ୍ତି ସେଟାକୁ?
ଠେକିରେ ପାଣି ଦିଅନ୍ତି।
ପାଣି ଦିଆହେବ, ଛତୁଆ ଦିଆହେବ। ସେ ଦଉଡ଼ିଟା ସେ ଜାଣିନଥିବ। ଶିକା କୁହନ୍ତି। ହଳଦୀ ଲଗେଇ ଗାଧେଇଲେ ଚଉରା ମା। ମୋତେ ଚଉରାର ରଙ୍ଗଟା ବି ପୁରା ହଳଦିଆ ଦିଆହେଇଛି, ତ ହଳଦୀଟା ଦେଖାଉନି ନା।
ହଳଦୀ ଲଗେଇ ଗାଧେଇ ସାରିଲା ପରେ ଚଉରାଙ୍କୁ ବିକା ସିନ୍ଦୁର ଲଗା ହେଉଛି। ତ ରୋଜି ଏଠି ବହୁତ ଭଲ ପୂଜା କରେ, ସେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ଗୋଟେ।
ତ ମୋତେ ବହୁତ ଭଲ ଲାଗେ ତା ବିହେଭିଅର୍, ଆଉ ସେ ଯେତିକ ପୂଜା ପାଠ କରେ ବି ମୋତେ ଭଲ ଲାଗେ। ଯାହା ହଉ, ଆଜିକା ସମୟରେ ପିଲାମାନଙ୍କ ପାଖରେ, ମାନେ ତା ଭଳିଆ ଝିଅ ପାଖରେ ଏତିକି ଟ୍ୟାଲେଣ୍ଟ ଅଛି, ଯାହା ହଉ ପୂଜା ଧାର୍ମିକ ସିଏ, ତ ମୋତେ ବହୁତ ଖୁସି ଲାଗେ ତାକୁ ଦେଖିଲେ।
ଶଙ୍ଖା ତା ଭିତରେ ପୂରେଇକିରି, ଆ ଭିତରେ ପୂରେଇ ଦେ ଏଇଠି। ହଁ, ତା ଭିତରେ ଏଇ ଯେଉଁ ଦଉଡ଼ି, ଏଇ ଯେଉଁ ଇଏଟା ନାହିଁ କି, ଯେଉଁ ସୂତାଟା, ଡୋରିଟା, ସେଇଥିରେ ପୂରେଇକି, ସେମିତି ସେଇଠି ବାନ୍ଧି। ହଁ, ପାଇଯିବ। ନାଇଁ।
ଏଇଟା ଧରିଲୁ ଧ।
ତାକୁ ଖାଲି ବାନ୍ଧିଦେଲେ ରହିଲା। ଆଉ ଲଗେଇଲ ରିଶୁ? ଦେଖା, ସିନ୍ଦୁର ଲଗା। ଆଉ ଯେଉଁ ଚନ୍ଦନ, ରୋଜି ଏମିତି ଲଗେଇଦେବା। ଦେଖିଲୁ, ଠିକ୍ ସେ ରହୁଛି ନା ଆଉ ଟିକେ ଛୋଟେଇବା? ହଁ, ତାକୁ ସେଇଠି ବାନ୍ଧିଦେ, କାହିଁକିନା ପାଣି ଯେଉଁ ଇଏ ଛତୁଆ ପାଣିଟା ସେ ଯେଉଁ ଇଏ ପଡ଼ିବ।
ଏଇଟା ସିନା ଏଇଠିକି ଦେଇଥାନ୍ତ।
ମୁଁ କ'ଣ ବାନ୍ଧିଛି ତାକୁ? ବା ପ୍ରଧାନ ଅଙ୍କଲ ବାନ୍ଧିଛନ୍ତି ସେଇଠି।
ଏଇଠି ପାଣିଟା ତଳେ ପଡ଼ିଯିବ ତ।
ଆଉ ଟିକେ ଭିତରକୁ ନେଲୁ, ଆଉ ଟିକେ ଭିତରକୁ ନେଲୁ। ହଉନି ନା? ଏପଟକୁ ହେଲେ ବି ହଉନି।
ଆଙ୍ଗେଲ ଚେଞ୍ଜ ହେଇଯାଇଛି।
କ'ଣ କରିବା? ରହିଲା, ହଁ, ରହିବ। ସେ ବାଟାକୁ କେଞ୍ଚିଯିବା ମୁଁ, ନହେଲେ ସେ ରହୁନି। ପାଣିଟା ଚଉରାରେ ପଡ଼ିଲେ ହେଲା ଆଉ। ପଡ଼ିବନି?
ହଁ ମ, ଏଇ ବାଟେ ପଡ଼ିବ।
ହଁ, ପଡ଼ିବ। ଦେଇଦିଅ ପାଣି ଟିକେ।
ଏଇ ଗଲା ଗଲା, ପଇଲା ପଇଲା।
ହଁ, ପଡ଼ୁଛି।
ବଢ଼ିଆ ଦେଖାଯାଉଛି।
ମାତା ରୋଜି ମାତେ, ରୋଜି ମାତେ ପୁରା ମାଳ ଫାଳ। Happy new year.
ବେଶୀ ଆହୁରି।
ସେଟା ସେ ପକାଏ ସବୁବେଳେ, ପ୍ରାୟ ପକାଏ। ହଁ, ସବୁ ପୂଜା ପକାଏ। ସେ ଭଲ ପୂଜା କରେ ନା। ମୁଁ ସେଥିପାଇଁ ସକାଳୁ ତାକୁ ପିନ୍ଧିବା ପାଇଁ ମୁଁ କହିଲି, ମୁଁ କରେ, ତୁ କର, ମୁଁ ଭିଡ଼ିଓ କରିବି, ମୋ ସାଙ୍ଗମାନେ ସମସ୍ତେ ଦେଖିବେ କି ଆମ ଘରେ ଗୋଟେ ମାତା ଅଛି।
ଟାଇମ୍ରେ ଆସୁଛନ୍ତି ଆଉ।
ହଁ। ଆମର ନନା ଆସିଗଲେଣି, ନନା ପୂଜା କରିବେ।
ଫୁଲ ଫୁଲ ସବୁ ଦେଇଦେଇକି ଛତୁଆ ଟିକେ ତା ଦେହରେ ପକେଇଦେବ।
ହଁ, ସେ ଯିବ ବା, ଯାଉଛି, ପୁଅକୁ ପଠେଇ ଯାଇଛି।
ମମି ତତେ ଖୋଜୁଥିଲା ଚଗୁଲି ସାଙ୍ଗରେ। ଆମର ସମସ୍ତଙ୍କ ଭୋଗ ଦିଆ ସରିଲାଣି। ଅଂଶୁ ମନା କଲା, ଖାଇବନି ନା। ସେ ଗୁଡ଼ା ଖାଇବ। ରିସୁ 2 ଚାମଚ ଖାଇଲା, ଥୋଇଦେଲା, ଆଉ କହିଲା ମୁଁ ଖାଇବିନି। ନା, ମୁଁ ଟିକେ ଆଙ୍କୁ ଦେଇଦିଏ ଭୋଗ।
ରେଡି ହେଇତା।
କାଇଁ?
ଗୋଟେ ଭିଡ଼ିଓଟା କରିବୁ ଆଉ।
କାଇଁ, କ'ଣ, କୋଉ କି ଭିଡ଼ିଓ?
କାଇଁ ମୁଁ ଆଗରୁ କହିବି? ତୋର ଗୋଟେ ସରପ୍ରାଇଜ ଅଛି, ବଢ଼ିଆ ସରପ୍ରାଇଜଟେ।
ହଁ, ପାଚିଲା ଆମ୍ବ ଦେବ ନା କ'ଣ?
ଖାଇବାକୁ ଦେ, ମୁଁ ଆଗେ ଖାଇସାରେ।
ହଉ, ଖାଅ ଖାଅ।
ହଁ, ତୁ ରେଡି ହେଇଥା, ଆଉ 10-15 ମିନିଟ୍ ପରେ ଆସିବୁ, ରେଡି ହେଇଥିବୁ।
ହଉ। ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ମୋର ଗେଟଅପ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ତ ଏବେ ମୁଁ କରୁଛି ଡାଲମା, ମୁଗ ଡାଲମା କରିବି, କାହିଁକି ନା ଆଜି ମୁଗ ଡାଲମା ହେବ। ସଂକ୍ରାନ୍ତିରେ ଡାଲମା, ଅରୁଆ ଭାତ, ଡାଲମା, ଆଉ ଗୋଟେ କ'ଣ କରିବି, ଦହି ବାଇଗଣ କରିଦେବି, ଶାଗ ଭଜା, ବାସ୍ ଏତିକି ଆଇଟମ୍।
ବାଡ଼େଇଲି।
ସୁନି, ଆଜି ଆମର ହାପି ନ୍ୟୁ ଇୟର୍। ପଣା ହେଇଛି, ତୁ ଖାଇବୁ।
ହାପି ନ୍ୟୁ
ପଣା ସଂକ୍ରାନ୍ତି।
ହଁ, ଯାଉଛି। ହଜବେଣ୍ଡ କ'ଣ ସରପ୍ରାଇଜ୍ ରଖିଛନ୍ତି, ଡାକୁଛନ୍ତି ବାରମ୍ବାର, ତଳକୁ ଆ, ତଳକୁ ଆ। ଦେଖିବା କ'ଣ ତଳେ। ସରପ୍ରାଇଜଟା ବୋଧେ ଏଇ ଆରି ଭିତରେ ଅଛି।
ସରପ୍ରାଇଜ ଆ ଭିତରେ।
ବୁଝିଗଲି, ବୁଝିଗଲି।
ଏଇ ଭ୍ୟାନ୍ ଭିତରେ ଅଛି ସରପ୍ରାଇଜ୍। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କ'ଣ ଅଛି। ମୁଁ ତ ଜାଣି ସାରିଲିଣି କ'ଣ ଅଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି। ହେଇ ଦେଖନ୍ତୁ କ'ଣ ଅଛି ଆଜ୍ଞା। ଏଇଟା ଗୋଟେ ଆସିଛି ସ୍କୁଟି କହିବି ନା ଏଇଟା କ'ଣ କହିବି, ଇଲେକ୍ଟ୍ରିକ୍ ବାଇକ୍ ବା ବ୍ୟାଟେରୀ ବାଲା ବାଇକ୍ କହିଲେ ବି ଆପଣମାନେ ବୁଝିପାରିବେ, ବା ସ୍କୁଟି କହିଲେ ଚଳିବ। ୱାନ୍ ଟାଇପ୍ ଅଫ୍ ତା'ର ଲୁକ୍ସଟା ତ ସ୍କୁଟି ଭଳିଆ ହିଁ ଆସୁଛି, କିନ୍ତୁ ଏଟାରେ ତେଲ ପଡ଼ିବାର ଟେନସନ୍ ନାହିଁ। ଚାର୍ଜ କଲେ ଆଉ ଗାଡ଼ି ଚାଲିଲା। ଆଉ ବ୍ୟାଟେରୀ ଗାଡ଼ି ବୋଲି ୟାକୁ କହୁଛନ୍ତି ବା ଇଲେକ୍ଟ୍ରିକ୍ ଗାଡ଼ି ବୋଲି କହୁଛନ୍ତି। ତ ଏବିକା ଏଇଟା ଆମେ ଫାର୍ଷ୍ଟ ବୁକ୍ କରିଥିଲୁ। ମାନେ ଆମର ଏଇଟା ଫାର୍ଷ୍ଟ ଗାଡ଼ି, ଆଗରୁ ଅଲଗା ଲୋକ ବହୁତ କିଣି ସାରିଲେଣି। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଇଲେକ୍ଟ୍ରିକ୍ ଗାଡ଼ି, ଆମ ପାଇଁ ତ ଏଇଟା ଫାର୍ଷ୍ଟ। ତ ଏଇଟା ଆସିଯାଇଛି। ତ ହଜବେଣ୍ଡ ଏଇଟା ଆଣିଛନ୍ତି ଖାସ୍ କରିକି, କାହିଁକିନା ମୁଁ ଯେଉଁ ଛୁଆଙ୍କୁ ସ୍କୁଲ ନେବା ଆଣିବା କରୁଛି, ବହୁତ ବାଟ, ଆମ ଘର ପାଖରୁ ସ୍କୁଲ ବହୁତ ବାଟ ହେଇଯାଉଛି। ତ ଦିନକୁ ମୁଁ 56 କିଲୋମିଟର ଯିବା ଆସିବା କରୁଛି, ସେଥିପାଇଁ କି ମୁଁ ଇଲେକ୍ଟ୍ରିକ୍ ଗାଡ଼ି ଆଣିଲି।
ୟାର ବେଶୀ ୟାର ପାଠ ଛାଡ଼ିକି ପଳେଇ ଆସିଲା। ମୁଁ ଆଗେ ଯିବି। ଏପଟକୁ ପଳେଇ ଆସ। ରିଶୁ, ଏପଟେ ତ ଘିଚ ଗାଡ଼ିଟା ତଳକୁ ଆସୁ। ଧୀରେ ଧୀରେ ସାଇଡ୍ ହେଇଯାଅ, ତମେ ସାଇଡ୍ ହେଇଯାଅ।
ୟାର କଲର୍ ଆସିଛି, ରେଡ଼୍ କଲର୍ ଆସିଛି। ତ ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ଅରେଞ୍ଜ କଲର୍ ଇଚ୍ଛା ଥିଲା, କିନ୍ତୁ ରେଡ଼୍ କଲର୍ ମିଳିଲା, ଆମେ ରେଡ଼୍ କଲର୍ ହିଁ ନେଇ ଆସିଲୁ। ତ ମୁଁ ଏଇଟା ଜାଣିଥିଲି କି ଏଇଟା ଆସିବାର ଅଛି ବୋଲିକା, ତ କିନ୍ତୁ ଆଜି ଆସିବାର ଥିଲା ବୋଲି ମୁଁ ଜାଣିନଥିଲି। ହଠାତ୍ ଆସିଗଲା। ମୁଁ ଭାବିଥିଲି, ମୋତେ କହିଥିଲେ 4 ୱିକ୍ ପରେ ଆସିବ, ତ ଅଚାନକ ଆସିଗଲା। କିନ୍ତୁ ମୋ ବଡ଼ ପୁଅ ବହୁତ ହି ଖୁସି, ତାକୁ ଏଇଟା ବହୁତ ହି ଇଚ୍ଛା ଥିଲା। ତ ସେ ସବୁବେଳେ କହୁଥିଲା, "ପାପା, କେବେ ଆସିବ, କେବେ ଆସିବ, କେବେ ଆସିବ?" ତ ଆସିଗଲା। ସବୁଠୁ ଅଧିକା ସେ ହିଁ ଖୁସି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଗାଡ଼ି ଦେଖିଲେ, ଗାଡ଼ି ଓଲା ବ୍ରାଣ୍ଡର। ତ ଏଇଟା ଇଲେକ୍ଟ୍ରିକ୍ ଗାଡ଼ି, ଇଲେକ୍ଟ୍ରିରେ ଚାଲିବ, ପେଟ୍ରୋଲ ଆଉ ଡିଜେଲରେ ଚାଲିବନି, କେବଳ ଇଲେକ୍ଟ୍ରିରେ ଚାଲିବ। ଚାର୍ଜ ହେବ, ଚାଲିବ। ସମସ୍ତେ ପ୍ରାୟ ଏବେ ଜାଣିଥିବେ, ସବୁଆଡ଼େ ଇଏ ହେଇଗଲାଣି ଇଲେକ୍ଟ୍ରିକ୍ ଗାଡ଼ି। ତ ଆମେ ଗୋଟେ ବି ଆଣିଛୁ। ଆର ପ୍ରାଇସ୍ ଆସିଲା 1,40,000। ତ ମୁଁ ଚଲେଇନି, ଆର ବହୁତ ସିଷ୍ଟମ୍ ଅଛି। ମୋ ହଜବେଣ୍ଡ ଦେଖୁଛନ୍ତି, ଯଦି ସେ ମୋତେ ବୁଝେଇ ପାରିଲେ, ତାହେଲେ ମୁଁ ଯଦି ଚଲେଇ ପାରିବି ତାହେଲେ ମୁଁ, କାରଣ ଏଇ ଯେଉଁ ସବୁ ଗାଡ଼ି ମୁଁ ଚଲେଇଛି, ସ୍କୁଟି ହେଇଆ, ସେସବୁ ନର୍ମାଲ୍ ଷ୍ଟାର୍ଟ ହେଇଯାଉଥିଲା। ୟାର କ'ଣ ପାସୱାର୍ଡ଼ ଫାସୱାର୍ଡ଼ ଅଛି, ଏତେ ବି ପରଫେକ୍ଟଲି ମୁଁ ବୁଝିନି ଜିନିଷଟା। ସେ ମୋତେ ବହୁତ ଗରମ ଲାଗିଲା, କାହିଁକିନା ରୋଷେଇ କାମ ବି ବାକି ଅଛି। ମୁଁ ଯଦି ଗାଡ଼ି ପାଖରେ ଏତେ ସମୟ ଛିଡ଼ା ହେଇକି ରହିବି, ମୁଁ ଖାଲି ଭିଡ଼ିଓ ଟିକେ କରିଦେଇଛି, ଆପଣମାନେ ବି ଦେଖିବେ। ଆଉ ମୋ ପିଲାମାନେ ବି ଟିକେ ଖୁସି ହେଇଗଲେ ଦେଖିବେ, କାହିଁକିନା ମ୍ୟାଡ଼ାମ୍ ଆସିଛନ୍ତି, ପାଠ ପଢ଼ାଉଛନ୍ତି, ସିଏ ଯାଇକି ତଳେ ହଙ୍ଗାମା କରୁଛନ୍ତି। ତ ଯାଇ ଦେଖୁଥିଲେ ଗାଡ଼ି। ବହୁତ ହି ଗରମ ହେଉଛି ଆଜି, ଖରା ପୁରାପୁରି ଛପର ଫାଡ଼ିକି ହେଉଛି। ତ ଆଜି ଟିକେ ଗୁରୁଦ୍ୱାର ବି ମୋର ଯିବାର ଅଛି, ମୁଁ ଯିବି, ମୋ ସାଙ୍ଗ ସହିତ ଯିବି, ଲିନୁକୁ କହିବି ତାର ମୋର ଗୋଟେ ରୋଷେଇ ସାରିଲା ପରେ ହିଁ ଯିବି। ତାପରେ ଯାହା ହେବ ମୁଁ ଆପଣମାନଙ୍କୁ ଦେଖିବି। ଖାଲି ଡାଲମାଟା ବସେଇଛି, ଡାଲମା ପୁଣି ଛୁଙ୍କ ଦେଇନି, ସିଝେଇକି ଥୋଇଛି। ଆଉ ଗୋଟେ କଥା, ଆଜି ହେଉଛି ଶୁଭଙ୍କର birthday, so many many happy returns of the day. କାଲି ତମ ମାମା ମୋତେ କମେଣ୍ଟରେ ହିଁ କହିଥିଲେ କି ତମର ବର୍ଥଡେ ଅଛି, ସେଥିପାଇଁ ମୁଁ ଆଜି ମୋ ବ୍ଲଗ୍ରେ ତମକୁ ୱିଶ୍ କରୁଛି many many happy returns of the day, happy birthday. ଯିବା ପୂଜା କରିବାକୁ? ପୂଜା କରିବା, ପୂଜା କରିବା ଯିବା।
ହଁ।
ହଁ, ତମେ ଗୋଟେ କାମ କର, ଯୋଉ ମତେ ଆଗେ ନେଇ ଛାଡ଼ି ଦେଇଥାନ୍ତ, ତାପରେ ଏ ଦି ଜଣଙ୍କୁ ନବ।
ହଁ, ତମେ ଦିଟା ଛିଡ଼ା ହେଇଥାଅ, ଆମେ ଆଗେ ଛାଡ଼ି ଦେଇ ଆସୁ।
କୁଆଡ଼େ ଯିବନି, ତମେ ଦି ଜଣ ଛାଡ଼ି, କାହିଁକିନା ଗାଡ଼ିରେ ଏକା ତିନି ଜଣ ଏକା ଜାଗା ହବନି।
ହଁ।
ତୁ ପୁରା ରେଡ଼ି? ହଁ, ମୁଁ ତୋରି ସାଙ୍ଗରେ ବସିଯିବି ଆଉ।
ହଁ।
ହଁ, ବଢ଼ିଆ ଲାଗୁଛି ତୋର ଶାଢ଼ୀ, ବ୍ଲୁ ପିଙ୍କ, ବ୍ଲୁ ପିଙ୍କ।
ଜାଣିଛୁ ମୋର ବୁଲୁ ବୁଲୁ।
ଆଗ ବସିଯାଏ, ଚାଲ, ମୁଁ ତୋର ମୋର ଯିବା, ଗୁରୁଦ୍ୱାର ବି ଯିବା ଆଜି ଟିକେ।
ହଉ, ଗୁରୁଦ୍ୱାର ଯିବା, ଦର୍ଶନ।
ହାପି ଶୁଣ, ହାପି ନ୍ୟୁ ଇୟର।
ହଁ, ନୂତନ ବର୍ଷର ଅଭିନନ୍ଦନ ଆପଣ ସମସ୍ତଙ୍କୁ ମଧ୍ୟ।
କ୍ୟାମେରା।
ଆମେ ଏବେ ଆସିଗଲୁ ଆମର ସାଇବାବା ମନ୍ଦିର। ମ୍ୟାଡ଼ାମ ଆମର ଓଢ଼ଣୀ ଦଉଛନ୍ତି ମୁଣ୍ଡରେ। ଆସିଲେ, ଆରେ ଆସୁଛନ୍ତି ଆଉ ଆମର। ହଁ, ଆସୁଛନ୍ତି।
ତ ଜାଗା ବସୁଛନ୍ତି, ବାପା ଜାଗା ହଉଛି କି ନାହିଁ କେଜାଣି।
ଆସୁଛନ୍ତି, ଆସୁଛନ୍ତି।
ହେଲା, ତମେ ଦି ଜଣ ଜାଗା ଆସ, ଆଗକୁ ଟିକେ ଏଇଠି ଥୋଇଦିଅ, ପୂଜା କରିବା ସୁବିଧା।
ହଁ, ନା, ଜଣେ ଆଇଛି।
କବାଟ ଲକ୍ କରିକି ରହିଲା ହେଲା।
ବିଶୁର ରାଗ ପଶିଗଲା, ଆସିଲାନି।
ଜାଣିଛୁ, ସେ ରାଗ ପଶିଲେ ସେ ଆସିବ।
ଏଠି ଫ୍ରେଣ୍ଡସ୍, ଆମେ କିଛି ଜିନିଷ କିଣୁଛୁ ଗାଡ଼ି ପୂଜା ପାଇଁ, ଯାହା ସବୁ ସାମାନ ଦରକାର। ତ ଦୀପ ବି କିଣିବୁ, ଶଙ୍ଖା ଦୁଇଟା କିଣା ହେବ। ତ ଏଠି ସାଇବାବାଙ୍କ ମନ୍ଦିରରେ ଆମେ ପୂଜା କରିବୁ, କିନ୍ତୁ ମନ୍ଦିରରେ ଏବିକା ପହଡ଼ ପଡ଼ିଗଲା। ତ ଠାକୁରଙ୍କ ଭିତରୁ ଆମେ ଖାଲି ଯାଇକି ସେଠି ନନାଙ୍କ ସହିତ କଥା ହେଲୁ ମନ୍ଦିର ଭିତରେ। ନନା କହିଲେ ଯେ କି ମୁଁ ଆଗେ ଆଳତି କରିସାରେ ଭଗବାନଙ୍କର, କାହିଁକିନା 12ଟା ବାଜି ଯାଇଥିଲା। ତ 12ଟାରୁ 12:30 ପର୍ଯ୍ୟନ୍ତ ଆଳତି ଚାଲିବ। ତ ସେଥିପାଇଁକି ମୋ ନନା ମନା କଲେ। ନନା କହିଲେ, ଆପଣ 12:30 ବେଳେ ଆସନ୍ତୁ। ତ ଆମେ ସେଥିପାଇଁକି ମୁଁ ମୋ ହଜବେଣ୍ଡକୁ କହୁଛି, ଚାଲ ଗୁରୁଦ୍ୱାର ଟିକେ ଯିବା, ବୁଲିକି ଆସିବା।
ଗୁରୁଦ୍ୱାର ଟିକେ ଯିବା।
ହଁ।
ଗୁରୁଦ୍ୱାର ବଢ଼ିଆ ପୂଜା ଅଛି।
ହଁ।
ଆମେ ଆସିଲେ ଏକାଥରେ ପୂଜା କରି ଏବେ ତ
ଆପଣ ଅଛନ୍ତି ତ?
ଏବେ ପହଡ଼ ପଡ଼ିଯାଇଛି ପରା।
ଆମର ଲେଟ୍ ହେଲା, ଗାଡ଼ି ଆସିଲା, ତାପରେ ଆମେ ଆସିଲୁ। ଚାଲ ଚାଲ ଯିବା।
ଏବେ ଗୁରୁଦ୍ୱାର ଭିତରକୁ ଏଣ୍ଟ୍ରି କରୁଛୁ। ଗୁରୁଦ୍ୱାରରେ ବି ଆଜି ବହୁତ ବଡ଼ ପର୍ବ ତାଙ୍କର, କାରଣ ତାଙ୍କର ଧାନ କଟା ହେଉଛି। ତ ଯେମିତି ଆମର ନୂଆ ବର୍ଷ, ସେମାନଙ୍କର ମଧ୍ୟ ନୂଆ ବର୍ଷ। ସେମାନଙ୍କର ସେଠି ପୂଜା ହେବ, ତାପରେ ଲଙ୍ଗର ବି ହେବ, ଖାଇବାକୁ ବି ଦିଆହୁଏ। ଯେମିତିକି ଆମର ମନ୍ଦିରରେ ଭୋଗ ହୁଏ, ସେମିତି ସେଇଭଳିଆ। ତ ମୁଁ ଏଠି ମୋ ହଜବେଣ୍ଡକୁ କହୁଛି, ବହୁତ ଜୋରେ ଖରା ହେଇଛି, ତ ଗୋଡ଼ ପୁରା ଫୋଟକା ଭଳିଆ ହେଇଯାଉଛି, ଚପଲ ଆମେ ଖୋଲି ଦେଇଛୁ। ତ ଏଠି ମୋ ବଡ଼ ପୁଅ ତ ଆସିଲାନି, ସାନ ପୁଅ ଆସିଥିଲା ସାଙ୍ଗରେ। ତ ସେଥିପାଇଁକି ଆମ ଗୁରୁଦ୍ୱାର ତ ଆପଣ ସମସ୍ତେ ଜାଣିଥିବେ। ତ ମୁଣ୍ଡରେ ଯଦି ଆପଣ ଓଢ଼ଣା ନ ଦେବେ ବା ମୁଣ୍ଡରେ ଯଦି ବଏଜ୍ ହୁଅନ୍ତୁ, ଗର୍ଲସ ହୁଅନ୍ତୁ, କେହି ବି ହୁଅନ୍ତୁ, ଆପଣଙ୍କୁ ମୁଣ୍ଡରେ କିଛି ନା କିଛି ଗୋଟେ ପକାଇବାକୁ ପଡ଼ିବ କପଡ଼ା। ତ ଏଠି ମୋ ହଜବେଣ୍ଡ ବାନ୍ଧି ଦେଇଛନ୍ତି, ମୋ ସାନ ପୁଅର ବାନ୍ଧି ଦେଉଛନ୍ତି। ତ ଏଠି ମୋତେ ବହୁତ ହି ଶାନ୍ତି ଲାଗେ ଗୁରୁଦ୍ୱାରରେ। ଆପଣମାନେ ଯଦି କେବେ କେହି ଯାଇଛନ୍ତି, ତ ନିହାତି ଭାବରେ ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ତ ପଞ୍ଜାବୀ, ସେମାନେ ତ ରେଗୁଲାର ଯାଉଥିବେ, ଆଉ ଯେଉଁମାନେ ଓଡ଼ିଆ ସେମାନେ ବି ଯାଇପାରିବେ, ସେମିତି କିଛି ନାହିଁ। ମୁଁ ଯଦି ଯାଇପାରୁଛି, ତାହେଲେ ଆପଣମାନେ କାହିଁ ଯାଇପାରିବେନି? ତ ସେମିତି ସବୁ ପ୍ରକାର ରିଲିଜିଅନ୍କୁ ପିଲାମାନଙ୍କୁ ଶିଖେଇବାର ଅଛି, କାହାର କ'ଣ ନିୟମ ଅଛି। ଆଉ ଏଠି ଦେଖନ୍ତୁ, ସେମାନେ ବଢ଼ିଆ ଗୋଟେ ଡ୍ରିଙ୍କସ୍ ସେୟାର କରୁଥିଲେ, ଲେମ୍ବୁ ପାଣି, ପୁଦିନା ପାଣି। ବହୁତ ହି ମାନେ ଖରାରେ ଯେଉଁମାନେ ଆସିଥାନ୍ତି, ସେମାନଙ୍କୁ ପିଇବା ପାଇଁ ବହୁତ ହି ଭଲ ଲାଗୁଥିଲା। ସମସ୍ତେ ପିଇଛନ୍ତି ମଧ୍ୟ। ଆଉ ଏବିକା ମୋ ହଜବେଣ୍ଡ ଆଉ ମୋ ପୁଅ ଲିନୁ, ମୁଁ, ଆମେ ସମସ୍ତେ ବି ଯାଉଛୁ। ତ ଏଠି ଗୋଡ଼ ଧୋଇକି ପୁଣି ଉପରକୁ ଉଠୁଛୁ। ଆଉ ମନ୍ଦିର ଭିତରେ ତ, ମାନେ ଗୁରୁଦ୍ୱାର ଭିତରେ ତ ଆପଣଙ୍କୁ ମୁଁ ଦେଖାଇ ପାରିବିନି, କାରଣ ଭିଡ଼ିଓ ଆମେ କରିନୁ ଠାକୁରଙ୍କର। ତ ମୁଁ ଖାଲି ବାହାରୁ ଆପଣଙ୍କୁ ଯେତିକି ସୁଟ୍ କରିଛି ଦେଖେଇଥିଲି। ଆମେ ଏବେ ପଳେଇ ଆସିଛୁ ଗୁରୁଦ୍ୱାରରୁ, ଟାଇମ୍ ହେଇଯାଇଥିଲା। ସେଠି ଅଧଘଣ୍ଟା ଟାଇମ୍ ସ୍ପେଣ୍ଡ କରିକି ଆସିଲୁ, ବହୁତ ଶାନ୍ତି ଲାଗିଲା। ଏବେ ମୁଁ ସାଇ ମନ୍ଦିରରେ ଦୀପ ଜାଳୁଛି। ପହଡ଼ ପଡ଼ିଥିଲା ସେତେବେଳେ ମନା କରିଦେଇଥିଲେ, ଏବିକା ଆଉ ନାହିଁ, ଏବିକା ଗାଡ଼ି ପୂଜା ହେବ। ତ ଠାକୁର ପିନ୍ଧିଥିବା ମାଳ, ଯେଉଁ ସାଇବାବା ପିନ୍ଧିଥିଲେ, ତ ସେଇ ବାବାଙ୍କର ମାଳ ଆଣିକି ନନା ଦେଲେ କି ଆପଣ ଏଇଟା ଗାଡ଼ିରେ ଲଗେଇବେ। ତ ନନା ବହୁତ ଭଲ, ନନା ଆମକୁ ବହୁତ କୋଅପରେଟ୍ କରନ୍ତି। କିନ୍ତୁ ନନାଙ୍କୁ ଆମେ କହିଲୁ କି ନନା, ଆଉ ଫୁଲ ମାଳ ଆମେ ଆଣିନୁ, ଗାଡ଼ିରେ ଆମେ କେଉଁଟା ଚଢ଼ାଉ? ନନା କହିଲେ, ଠାକୁର ପିନ୍ଧିଥିବା ମାଳ ମୁଁ ଆପଣଙ୍କୁ ଦେବି କାଢ଼ିକି। ତ ସେ ଦେଲେ ଆମ ପାଇଁ ଫୁଲମାଳ। ଆମେ ଅଚାନକ ଗାଡ଼ି ଆଜି ହିଁ ଆସିଲା, ଆଜି ପୂଜା କରିଲୁ। ତ ହଜବେଣ୍ଡକୁ ମୁଁ କହିଲି, ନାଇଁ, ପୂଜାଟା କରିଦେବା, କାହିଁକି ରଖିବା। ତ ଭଲ ଦିନ ବି ଆଜି ଥିଲା, ତ ସେଥିପାଇଁ ଏକରେ ଗୁରୁବାର ଥିଲା, ତା ସହିତ ଆଜି ପଣା ସଂକ୍ରାନ୍ତି ଥିଲା, ତ ସେଥିପାଇଁ ମୁଁ କହିଲି ନାଇଁ, ପୂଜା କରିଦେବା। ନୂଆ ବର୍ଷ ଥିଲା, ତ ଆମ ଓଡ଼ିଆମାନଙ୍କ ତ ଏଇଟା ନୂଆ ବର୍ଷ। ଖାଲି ଆମ ଓଡ଼ିଆ ନୁହଁ, ପଞ୍ଜାବୀମାନଙ୍କର ମଧ୍ୟ ଏଇଟା ନୂଆ ବର୍ଷ। ଆଜି ସେମାନେ ବି କହିଲେ ଯେ କି ହଁ, ଆମର ନୂଆ ବର୍ଷ ଆଜି। ତ ଧାନ କଟା ହେଉଛି, ତାପରେ ଆମର ପୂଜା ଏମିତି ହୁଏ। ତ ଦେଖନ୍ତୁ, ଏଇଠି ପୂଜା ଚାଲିଛି। ନନା ଏଠି ସ୍ୱସ୍ତିକ କରିକି ଲଗେଇଦେଲେ। ଗାଡ଼ି ଯେମିତି ପୂଜା ହେବା କଥା, ପୂଜା ମଧ୍ୟ ହେଲା, ଭଲରେ ଭଲରେ ପୂଜା ହେଇଗଲା। ଆଉ ବହୁତ ଭଲ ବି ଲାଗିଲା। ଯାହା ହଉ, ହଜବେଣ୍ଡ ଗୋଟେ ବଡ଼ ଗିଫ୍ଟ ଆଣିକି ଭଲ ଦିନରେ ଦେଲେ। ଆଉ ଏବେ ତ ବୃହସ୍ପତି କାଲି ଚଢ଼ିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ମୋର ତ କୁମ୍ଭ ରାଶି, ମୋ ହଜବେଣ୍ଡଙ୍କର ଧନୁ ରାଶି। ଆପଣମାନଙ୍କର କ'ଣ କେଉଁ ରାଶି ଅଛି ଆଉ ବୃହସ୍ପତି ଆପଣଙ୍କର କେଉଁ ଘରକୁ ଯାଇଛନ୍ତି, ଆପଣମାନେ ଯଦି ରାଶିଫଳ ଦେଖୁଥିବେ ଜାଣିଥିବେ। ମୁଁ ତ ବିଶେଷ କିଛି ଜାଣିନି, ମୁଁ ଯେତିକି ଜାଣିଛି, ମୁଁ ଆମ ଫ୍ୟାମିଲିରେ ଯାହାର ଯେଉଁ ରାଶି ଅଛି ମୁଁ ସମସ୍ତଙ୍କର ଦେଖିଦିଏ ଟିକେ ଟିକେ। ଆଉ ସତର୍କ ଟିକେ ହେଇଯିବାଟା ବେଟର୍। ଆପଣ ଯେଉଁମାନେ ବିଶ୍ୱାସ କରନ୍ତିନି, ସେଇଟା ମୁଁ କହିପାରିବିନି ସେମାନଙ୍କୁ କାହିଁ ବିଶ୍ୱାସ କରନ୍ତିନି, କରିବା କଥା କି ନ କରିବା କଥା, କିନ୍ତୁ ମୁଁ ବିଶ୍ୱାସ କରେ, ମୁଁ ମାନେ। ତ ସେଥିପାଇଁ କି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ କିଛିଟା ଦେଖୁଛନ୍ତି ରାଶିଫଳ, ତ ନିଜେ ନିଜେ ସତର୍କ ହେଇଯିବାଟା ଭଲ। ବିପଦ ଯାହା ଆସିବାର ଥିବ ଆସିବ, ଯାହା ହେବାର ଥିବ ତ ଆମ ଭାଗ୍ୟରେ ହେବ। କିନ୍ତୁ ଯଦି ଆମେ ତା'ର କିଛି ପ୍ରତିକାର କରିପାରିବା ଆଉ ଯଦି ଅଳ୍ପକରେ ଆମର କ୍ଷତିଟାକୁ ଆମେ ରକ୍ଷା କରିପାରିବା, ତାହେଲେ ବେଟର୍ ହୁଅନ୍ତା। ତ ଫ୍ରେଣ୍ଡସ୍, ଆମର ତ ଗାଡ଼ି ପୂଜା ସରିଯିବ, ମୁଁ ଘରକୁ ଫେରିଯିବି। କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଆଜି ହେଉଛି ବି ବଳରାମ ରେଡ୍ଡିଙ୍କର ବର୍ଥଡ଼େ। ତ ସେ କହିଥିଲେ, ଦିଦି, ମୋତେ ଯଦି ୱିଶ୍ କରିଦେବେ ଏପ୍ରିଲ 15 ତାରିଖ, ତାହେଲେ ମୋତେ ବହୁତ ଖୁସି ଲାଗିବ। ତାଙ୍କର ବର୍ଥଡ଼େ ଅଛି, ତ happy birthday, many many happy returns of the day. ଆପଣଙ୍କର ଦିନ ବହୁତ ଭଲରେ କଟୁ, ଏ ବର୍ଷ ମଧ୍ୟ ଆପଣଙ୍କର ଭଲରେ କଟୁ, ଆପଣଙ୍କର ମନସ୍କାମନା ସବୁ ପୂରଣ ହେଇଯାଉ, ମୁଁ ଏତିକି ପ୍ରାର୍ଥନା କରିବି।
ତ ଚାଲନ୍ତୁ, ଆପଣମାନେ ମୋ ବ୍ଲଗ୍ ତ ଦେଖୁଛନ୍ତି, ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ମୋ ଗାଡ଼ିଟି ଆପଣମାନଙ୍କୁ କେମିତି ଲାଗିଲା, ଓଲାର ଇଲେକ୍ଟ୍ରିକ୍ ଗାଡ଼ି, ତ ସେଇଟା ମଧ୍ୟ ପ୍ଲିଜ୍ ଆପଣମାନେ ମୋ ସହିତ ସେୟାର କଲେ ମୁଁ ଖୁସି ହେବି।
ଫ୍ରେଣ୍ଡସ୍, ଏବେ ବାହାରିଛି, ଆମେ ଯିବୁ ପୁଣି ଆଉଥରେ ଲିନୁର ମୋର। ସେମାନେ ଆମକୁ କହିଥିଲେ କି ଗୁରୁଦ୍ୱାରରେ ଲଙ୍ଗର ଆସିବା ହେବ, ତ ଲଙ୍ଗରରେ ଆସିବାକୁ। ତ ଏବେ ମୁଁ ଯାଉଛି। ମୋ ବଡ଼ ପୁଅ ରାଗି ଯାଇଥିଲା, ସେ ଯାଇନଥିଲା ଗୁରୁଦ୍ୱାର, ତ ସିଏ କହିଲା ଏବେ ମାମା ମୁଁ ଯିବି। ତ ତାକୁ ନେଇକି ବି ମୁଁ ଟିକେ ଯାଉଛି ସେଠି, ମୁଁ ଟିକେ ପ୍ରସାଦ ଆମେ ଗ୍ରହଣ କରିବୁ। ଗୁରୁଦ୍ୱାର ପ୍ରସାଦ ବହୁତ ଟେଷ୍ଟି ଥାଏ। ସାଙ୍ଗରେ ଯା। ଆସିଲା ଶେଷରେ ମୋ ବଡ଼ ପୁଅ, ଯାଇଛି ଗୋଡ଼ ଧୋଇବ। ଆଣ୍ଟି ସାଙ୍ଗରେ ଯାଉଛି, ତା ଲିନୁ ଆଣ୍ଟି ସାଙ୍ଗରେ ସେ ଯିବ।
ଆପଣମାନେ ଦେଖିପାରୁଥିବେ, ଲିନୁ ଏବିକା ମୋ ବଡ଼ ପୁଅକୁ ଧରିକି ଆସୁଛି, କାରଣ ତାକୁ ଦେଖନ୍ତୁ, ବଡ଼ ପୁଅକୁ ଦିଆହେଇଛି, ହାତରେ ଯେଉଁ ଲୁଚେଇକି ଧରିଛି ସେଇଟା ହେଉଛି କାଢ଼ା ପ୍ରସାଦ। ତ ସୁଜି ହାଲୁଆ ଯେଉଁ ତିଆରି ହୁଏ ସେଇଟାକୁ କାଢ଼ା ବୋଲି କୁହନ୍ତି, ଭଗବାନଙ୍କ ପାଇଁ ପ୍ରସାଦ ହେଇସାରିଲା ପରେ। ତ ସେଇଟା ବହୁତ ହି ଟେଷ୍ଟି ଥାଏ। ପଞ୍ଜାବୀମାନଙ୍କର ବହୁତ ହି ତା ଦେହରେ ଘିଅ ଦିଆ ହେଇକି ରିଚ୍ ବନା ହେଇଥାଏ, ବହୁତ ଟେଷ୍ଟି ଥାଏ। ତ ଏଠି ଲିନୁ ତାକୁ ନେଇକି ଆସୁଛି। ଲିନୁ ମୋ ପିଲାମାନଙ୍କୁ ବହୁତ ହି ଭଲ ପାଏ, ମୁଁ ବି ତା ଝିଅକୁ ଭଲ ପାଏ। ଆମ ଭିତରେ ଫ୍ରେଣ୍ଡସିପ୍ଟା ଏମିତି ହିଁ ଭଗବାନ ରଖିଥାନ୍ତୁ ଆମକୁ ଘଣ୍ଟ ଘୋଡ଼େଇକି, କାହାର ନଜର ଏମିତି ନ ଲାଗୁ। ସେ ମୋ ପିଲାଙ୍କୁ ତା ନିଜ ପିଲା ବୋଲି ପୁରା କେୟାର ନିଏ। ମୁଁ ବି ତା ଝିଅକୁ ବହୁତ ହି ଭଲ ପାଏ। ତ ଚାଲନ୍ତୁ, ଏବିକା ଆମେ ଲଞ୍ଚ କରିବା, ମାନେ ଲଙ୍ଗର କରିବା, ଯେଉଁଟା ଆମ ଗୁରୁଦ୍ୱାରରେ ହେଇଛି। ଚଣା ମସଲା ହେଇଥିଲା, ଗୋଟେ ହେଇଥିଲା ତଡ଼କା ହେଇଥିଲା, ପରଟା ଦେଇଛନ୍ତି, ରାଇସ୍ ବି ଦେଇଥିଲେ ବୋଧେ, ଜିରା ରାଇସ୍। ସେଠି ଖାଇସାରିଲା ପରେ ଦେଖନ୍ତୁ, ଏଠି ବର୍ତ୍ତନ ମାଜିବାକୁ ଅଛି, ନିଜ ନିଜ ବାସନ ନିଜେ ଧୋଇବେ। ତ ମୁଁ ଏଠି ମୋର ତିନିଟା ଯାକ ପ୍ଲେଟ୍ ଧୋଇ ଦେଉଛି, କାରଣ ମୋ ପୁଅର ଗୋଟେ, ମୋର ଆଉ ଲିନୁର, ଆମେ ତିନି ଜଣ ଯାକ ଧୋଉଛୁ। ଲିନୁକୁ କହିଲି ତୁ ଭିଡ଼ିଓଟା କର, ସମସ୍ତେ ଜାଣିବା ଦରକାର। ସମସ୍ତେ ଗୁରୁଦ୍ୱାର ତ ଯାଇନଥିବେ, ସମସ୍ତେ ଜାଣିବା ଦରକାର କି କେତେ ବଢ଼ିଆ ନିୟମ। ଦେଖନ୍ତୁ, ନିଜ ବାସନ ସେମାନେ ନିଜେ ଧୋଇବେ, ଖାଇବେ, ନିଜେ ଉଠେଇକି ଆସିବେ, ବହୁତ ହି ସୁନ୍ଦର। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କ ସହିତ ସବୁକିଛି ଆଜି ଯାହା କଲି ସବୁ ସେୟାର କଲି। ତ ଏବେ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆମର ସକାଳର କ'ଣ ଛତୁଆ ଗୋଳା ଗୋଳି ଆମେ ଖାଇ ଦେଇଥିଲେ ସକାଳୁ।
ଛତୁଆ ଗାଧି।